Hello hello hello, hi hi hi, ନମସ୍କାର ନମସ୍କାର। କ'ଣ ହଉଛି ଦିଦି ତମର ଆଜି? କ'ଣ ଆମେ ଟମାଟୋ ଧରି ବାଡ଼ିରୁ ତୋଳିକି ଆଣିଲ ବୋଧେ?
ଆମ ଝିଅ ତୋଳି ନେଇକି ଆଇଲା ବା।
ଲାଲ ଲାଲ ଟମାଟୋ।
ଝିଅ ନେଇକି ଆଇଲା ବାଗନାରୁ।
ଓହୋ।
ଝିଅ ତସଲା ତ ଟେକି ନେଇକି ପଳେଇ ଆଇଲା ଏତିକି ଟମାଟୋ ପୁରେଇକି ଆଉ।
ଓହୋ, ତା ତୋଳି ଆଣିଛି ସବୁ ବାଡ଼ିରୁ?
ହଁ।
ହଁ, ତମ ଝିଅକୁ ପାରିବାକୁ ପଡ଼ିବ। ଭାତ ହେଇଗଲା?
ଭାତ ହବା ହବା ଉପରେ।
ହବା ହବା ଉପରେ। କ'ଣ ଆଇଟମ୍ ସବୁ?
ଆଇଟମ ହରଡ଼ ଡାଲି ବସିଛି। ଆଉ ଟମାଟୋ ଚଟଣି ହବ। ଶାଗ ହବ।
କି ଶାଗ?
କଳମ। ଆଉ ବନ୍ଧାକୋବି ଘାଣ୍ଟ ଟିକେ ହବ। ଏଇଆ ଆଉ।
ତାହେଲେ ଏଇଆ ସବୁ ପ୍ରୋଗ୍ରାମ ଚାଲିଛି।
ଆମର ସବୁ ବନ୍ଧୁବାନ୍ଧବ ଆସି ଘର ଫୁଲେଇଗଲାଣି।
ମା ଏଠି ଶାଗ ଧୋଉଛନ୍ତି ନା କ'ଣ?
ଗାଧୁଆକୁ ଆସିବ।
ଏଠି ବାପ ଝିଅ କ'ଣ କରୁଛନ୍ତି? କୁନୁରୁ ବାବା ଯାଇ ଭୂଁରେ ବୁଲି ଆଇଲୁ? ଆଁ?
ସାଇକେଲରେ ଯିବୁ।
ଗେଲ ନା, ତମ ବାବା ଆସିଛନ୍ତି ବୋଲି ତମେ ଭାରି ଖୁସି ଅଛ ବୋଧେ, ନା ଦୁଃଖ ଅଛ କୁହ? ଦୁଃଖ, ଖୁସି ନା ଦୁଃଖ?
ସାଇକେଲରେ ଯିମୁ।
ସାଇକେଲରେ କୁଆଡ଼େ ଯିବ?
ଦୁଇ ଦୁଇ ଖେଳି।
ହଁ, ଦୁଇ ଖେଳିତେ ଯିବ ନା? ଆମର ଏ ଘର କାମ ଟିକେ ଆରମ୍ଭ ହେଇଯାଉ। ଆଉ ଶ୍ରୀପଞ୍ଚମୀରେ ଗେଲ ନା ଖଡ଼ି ଛୁଆଁ ହବ, ଲେଖିବ କ'ଣ ଲେଖିବ? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ବି। ଓହୋ, ହଉ, ବି ଲେଖିବ। ଲେଖିଲୁ ସାଇନେ ପାର୍କ ଯିବା ବୁଲତେ ଆଉ।
କହୁଛି କାହିଁକି ତା ହାତରେ ଏଗୁଡ଼ା ସବୁ ଲଗେଇଛି ମାନେ?
ମୁଁ ଲଗେଇଛି ନା, ସେ ନିଜେ ଲଗେଇଛି ଷ୍ଟିକର। ଚକୋଲେଟ୍ ବାହାରୁଛି, ସବୁ ଷ୍ଟିକର ଲଗଉଛି ସେ ନିଜେ। ମୁଁ କାହିଁ ଲଗେଇମି? ଦେଖୁଛୁ ନା?
ସେଇ ଲଗେଇଛି।
କିଏ ଲଗେଇଛି? ଏତେ ମାଡ଼ୁଆ ନା, ମତେ ଆଣି ଦେଲୁ ଲଗେଇଦେ, ମୁଁ ଲଗେଇଦେନି।
ଆଉ ସେ ମନା କରୁଛୁ, ଆଉ ସେ ଠିକ ମନେ ରଖିଛି।
ସେ ବା କହିଲା ଲଗେଇଦେ ବୋଲି, ମୁଁ ଲଗେଇଦେନି।
ଆଉ ଲଗେଇବୁ ଭଲ ନୁହଁ।
ଗେଲୁଆ ରାତିରେ ଶୋଇଥିଲା ତ ବାବା କାଲି ରାତି 12ଟା ବେଳେ ଆସିକି ପହଞ୍ଚିଲେ। ଗେଲୁଆ ଯେମିତି ଗୋଟେ ଦୁଇଟା ରାତି ହେଇଛି ଉଠି ପଡ଼ିକି ମାମା ମାମା ଇଏ କିଏ ପଚାରୁଛି। ଅନ୍ଧାରେ ମୁହଁ ଦେଖା ହଉନାହିଁ। କହିଦେଇଛି ବାବା, ଚାପିକି ନାଜ କରି ମୁହଁ ତଳକୁ ପଦଉଛି।
କହିଛ? କହିଛି।
କ'ଣ ମିନି କହିଛି? ଆଁ, ଗେଲୁମା ଯାଇଥିଲା ବୁଲତେ, ବୁଲିକି ଆସିଲା, ମନେ କିଛି ଆଣିନି ଖାଇତେ। ଗେଲୁମା, ଖାଇତେ କିଛି ଆଣିଲୁନି? ରାଗିଛି ଯେ।
ରାଗିତା କ'ଣ, ତମେ ଏଠୁ ଇଞ୍ଜେକ୍ସନ ନେଇକି ଆସିଥାନ୍ତେ ନା?
କ'ଣ ଇଞ୍ଜେକ୍ସନ ଆଣିଥାନ୍ତ? ଏଇ ମାଡ଼ୁଆ, ତ ବାବା ଆସିଛି ବୋଲି ସକାଳୁ ସେ ଆଉ କାହା ସହିତ କଥା ହଉନି, କାହା କତିକି ଯାଉନି, ଖାଲି ତା ବାବା ପଛେ ପଛେ ଚାଲିଛି। ବାବାର ଚାମଚା, ବାବାର ଚାମଚା, ବାବାର ଚାମଚା। ଅତି ହଉଛି, ଅତି ହଉଛି।
ସେ ହାତ ଦେଖି।
ତ ମମି ରାଗିଛି, କହିଲା ମୋ କତିକି ଝିଅ ଆସୁନି। ଜୁଜୁ ସକାଳୁ ରାଗିକି ଗଲେଣି। ଯେତେ ଥର ଡାକିଲେ ବାପା କହିଲେ କ'ଣ ଆଜ୍ଞା କହିଲାଣି, କ'ଣ ତାର ଆଉ ହେଲା କି?
ବସିବୁ
ତ ଜୁଜୁ ଡାକିଲେ ସକାଳୁ ଆଜିବା ସୁକୁଟି ବୁଲତେ, ଗେଲୁମା କହୁଛି ଆଜ୍ଞା। ଜୁଜୁ କହିଲେ କ'ଣ ହେଲା କି, କ'ଣ ଆଜ୍ଞା କହିଲାଣି? ଚାଲିଛି ଆମର। ଗାଧୁଆ ବେଳକୁ ଆସିକି ଆମ ଭାଇ ପହଞ୍ଚିବେ। ଆଉ କ'ଣ ପାଇଁ ସବୁ ଏଠି ଆସୁଛନ୍ତି ଦିଦି? ଆମର ପୂଜା ପୂଜି କିଛି ଅଛି ବୋଧେ?
ହଁ।
ହଁ, ଫେଷ୍ଟିଭାଲ କ'ଣ ହବ ସେଥିପାଇଁ?
ଆମର ଶ୍ରୀ ପଞ୍ଚମୀ, ଆମ ଘର ଶୁଭ ଦିଆଯିବ ଆଉ।
ଆଉ ସେଥିପାଇଁ ଆମର ଘର ପୁରା ଫିଲଅପ୍। ବହୁତ ଖୁସି ଲାଗେ ସମସ୍ତେ ଏକାଠି ହେନେ। ଆଉ ଗୋଟେ ଭାଇ ତ ଆସିଗଲା, ଆଉ ଗୋଟେ ଭାଇ ପଛକୁ ପଛ ଆସୁଛନ୍ତି ନା କ'ଣ? ଆମେ ସେଥିନେଇକି ରୋଷେଇବାସ ପ୍ରସ୍ତୁତ କରୁଛୁ। ଆଉ ସେ ରୋଷେଇ ଚାଲ କାମ ସାରିଦେବା। ଏଇଟା ଆମ ପୁଅ ସାଇକେଲ ରାସ୍ତାରେ ସେ ରଖିଦେଇକି ପଳେଇଥିବ ସବୁବେଳେ।
ମୋ ଡାଡି ସାଙ୍ଗରେ।
କ'ଣ କହିଲା?
ଡାଡି ସାଙ୍ଗରେ ମୁଁ ଟିକେ ମିଶିନି, ଗୋଟେ ସ୍କୁଲ ପିଲା କଥା।
ପୁଅ ନା? ହଁ, ସେ ପଚାରୁଥିଲା ଡାଡି ଆଇଛି ନା କ'ଣ, ସକାଳୁ ପଚାରୁଥିଲା।
କିଏ ସକାଳୁ ପଚାରୁଥିଲା ନା ସାନ ନା?
କ'ଣ କହୁଥିଲା?
ବଡ଼ ରାତି ବୋଧେ କରି ସକାଳୁ ଉପରେ ଆଉ ସକାଳୁ ଫୋନ କଲା, ଡାଡି, ମୁଁ ଡାଡି ଉଠିନି, ଶୋଇଛି ଏଯାଏଁ ଉଠିଲାନି ନା। ଫେର ଟ୍ୟୁସନ୍ ଆସି ଫୋନ କଲା, ମୁଁ ରହ ଦେଖିବ, ମୁଁ ସେ ଲାଟ୍ରିନ୍ ପଇଲାନି ତ ମୋ କଥା ପଚାରୁନା। ମୁଁ ହଁ ପଚାରୁଛି। କହିଲା ପୁଅ କେତେବେଳେ ଆସିବ?
ଝିଅକୁ ପଚାରୁଥିଲେ ଭାଇ କୁଆଡ଼େ ଗଲା କି? ଦେନା ଦେଇ ଦେଲନି ତାଙ୍କ ଘର କହୁଥିଲ। ଏଇଠି ନ ନେଇ ଯାଉଛି କହୁଥିଲେ ତ କ'ଣ ମିଠା ମିଠି ନାଇଁ, ସେଇଠି କ'ଣ ଗାଡ଼ି ପାଇଁ ପଳେଇ ଆଇଲେ ବ୍ୟସ୍ତ ହେଇକି। ଲା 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 ଲା, ସାର୍ ଆଣିଥିଲେ ପାର୍ସଲ।
ଚାଲ ଯିବା। ଏଇ ବା ଏଇ ଏଇ ଆଉ କ'ଣ ଦେଖିନି, ଦେଇଦିଅ ଆଉ। ହଉ, ଦିଦିଟା କାଢ଼ିକି ଦେଇଦିଅ।
ସେ ଆସନ୍ତୁ ଭାଇ ହେରିକା, ପୁଅ ହେରିକା ଆସିବେ।
ଆଉ ତାଙ୍କୁ ଦିଦିଟା ଦେଇ ଦେଇ ରଖିଥାଉ ନା। ଗଲା କ୍ୟାମେରାମ୍ୟାନ୍।
କହିଲା ଦୁଇ ଖେତେ ଯିବା, ଦୁଇ ଖେତେ ଯିବା। ମୁଁ କହୁଛି ମାଇଁ କତିରେ କହୁଛି, ମୁଁ କହିନି ଗେଲ କହୁଛି ଦୁଇ ଖେଳିବା ନାଇଁ, ଦୁଇ ଖେଳିବା। ଭଦ୍ରକ ସେ ସକାଳୁ କାଲି ଠାରୁ ସକାଳୁ ଭୋର ଉଠିକି ଭଦ୍ରକ ଯିବା। ଆଉ ଭଦ୍ରକ ଯିବା ବୋଲି ପୁଣି ମୁଁ ଯୋଉ କେନ୍ଦ୍ରାପଡ଼ା ଗଲି, ହାତ ହଲେଇ କହୁଛି ଏପଟେ ନିଏ, ଏପଟେ ନୁହେଁ, ଏପଟେ ନୁହେଁ।
ଦେଖ, ବାବା ତୋ କଥା କହୁଛନ୍ତି। କୁନୁମା ମାରେ, ବାବା ଦେଖ ତୋ କଥା କହୁଛନ୍ତି ମାଇଁ କତିର। ପଚାରୁନୁ, ପଚାରୁନୁ, ବାବା ତୋ କଥା କହୁଛନ୍ତି ନା? ମୁଁ ଏଠି ବଇଛି ରୋଷେଇ କରିମି ବୋଲି। ମମି ଯାଇଛି, ଆସିଲାଣି, ରୋଷେଇ କରିମି ଏଠି ବସି। ମମି ପଚାରୁନି କୁଆ ଯାଇଥିଲେ।
କଣ କରୁଥିନି? ତୋ ବାବା ଆଇଲା କଥା ମୋ କତିକି ଆଇଛୁ।
ଦେଖ କ୍ୟାମେରା।
ମୋ ସାଙ୍ଗ ହଉଛୁ, ମୁଁ ତ ସାଙ୍ଗ ହଉନି, କଟି ଯା।
ମମି ସରି ସରି, ମୁଁ ତମ ଝିଅ। ତୁ ତ ହାତ ଦେଇ ଦେଇଛୁ, ଦେଖାଯାଉଛି ନା? ଏଇ ଶୁଣ, ଦେଖିବା ଦେଖିବା, ଏଠିକି ଦେଖି ଆସିଲୁ, ଏଠିକି ଆସ। ମୋ ମାଟା କ୍ୟାମେରାମ୍ୟାନ୍ ହେଇଛି। ଦେଖ ଦେଖ ଦେଖ, ଗେଲୁ ମା, ମମି ଟିକେ ସରି କହିଦେ, ସରି ସରି।
ମୁଁ ସରି ଶୁଣିବିନି।
ଏଲେ ମୁଁ ଗଳି ପଡ଼ିବି। ଏଇ କଦଳୀ ଆସିଲା କି ଠାକୁର ପୂଜା ହବ ବୋଲି? ଏଇ କଦଳୀ ଆସିଲା କି? ଆଁ?
ଏଠି ଟିକେ କହିଥିଲା।
ଆମ ଗଛରୁ ଯୋଉ କାନ୍ଦିଟା ବଝେଇ ପଡିଛି, ସେଟା ହେଇନି ଭଲସେ।
ଆମ ପୁଅ ପୂଜା।
ହଁ, ଏ ଆମ ଗଛରେ କଦଳୀ ବାନ୍ଧି ହେଇଛି।
ପାରାୟଣ ପାରାୟଣ।
ହଁ।
ଦେଖନ୍ତୁ, ତାକୁ କହିବେ କି ଏମିତି ଆମର ଡକ୍ଟର ଦରକାର, ଆଉ କ'ଣ ରେଟ୍ ଅଛି କ'ଣ ପଚାରିବେ। 1 କିଲୋମିଟର ସିଏ ଦେଲା ପରେ ବି ମୋତେ ବି ଲାଗୁନି 1 କିଲୋମିଟର। ତଥାପି କଥା ହେଇଯାଆନ୍ତୁ ଯଦି ମୋତେ ତ ଲାଗୁନି, କାହିଁକିନା ସେ ଛୋଟ ମୋଟ କମ୍ପାନୀ ନୁହଁ ନା, ବଡ଼ କମ୍ପାନୀ ହେଇକି ସେ 1 କିଲୋମିଟର ସେ
କଣ ହଉଛି?
ନା ନା।
କାନରେ କଣ ମାର ହେଲା? ଦେଖେ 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 ଦେଖେ।
ହେଇଗଲାଣି।
ଆ ନା, ଆଉ ଗେଲ ଗେଲ, ଗଛରେ ଫୁଲ ହେଇଯାଉ। ଆ ନା, ଶୁଣୁ ଶୁଣୁ, ଏ ନା ନା, ଜେଜେ କାନରେ ଦେବେନି। ଶୁଣୁ ମୋ କଥା, ଶୁଣୁ ଶୁଣୁ ଶୁଣୁ। ମାଡ଼ୁଆ ଛିଡ଼େଇ ନେଇକି ପଳେଇଲା। ଜେଜେ କାନ ଟିକେ ଦବ ଯା, ଅଣ୍ଟୁରାଟେ ନେଇକି ଆଇଛି।
ଭାଙ୍ଗିଗଲା, ତା ଦିଟା କଟଥିଲା, ଛିଡ଼ିଗଲା।
ଯା, ଦେଇଦେ, ଜେଜେ କାନ ଦେଇଦେ।
ମୁଁ ଦେବିନି।
ତୁ ଦେଇଦଉନୁ, ତୁ ଦେଇଦେ। ହଁ, ତୁ କାନ ଦେଇଦେ। ତାକୁ ଅନା, ତାକୁ ଅନା, ତାକୁ ଅନା। ଏଇ ମାଡ଼ୁଆ।